ହେ ପ୍ରଭୁ, ଏ ପୃଥିବୀରେ କାହିଁକି ରଖିଛ ଏମିତି ପାପୀମାନଙ୍କୁ? ପବିତ୍ର ବଡ଼ଦାଣ୍ଡରେ ପାପ କରି ନାବାଳିକାକୁ ଦୁଷ୍କର୍ମ କରିଲା ରାକ୍ଷସ। ଘଟଣା ପକାଇଛି ଚହଳ, ଯୁବକ ହୋଇଛି ଗିରଫ। ଏ କଳିଯୁଗର ମଣିଷ ଭଗବାନଙ୍କୁ ବି ଭୟ କରୁନି। ପୁରୀ ବଡ଼ଦାଣ୍ଡରେ ଚକାଚକା ଆଖି କରି ଜଗା ଅନେଇଥିବା ବେଳେ ଏ ରାକ୍ଷସ କରିଛି ଜଣେ ନାବାଳିକା ସହ ପାପ। ଏ ରାକ୍ଷସ ଏତେ ଦେହ ଭୋକିଲା ଥିଲା, ପବିତ୍ର ଧାମ ବଡ଼ଦାଣ୍ଡରେ ନାବାଳିକା ଯୁବତୀକୁ ଛାଡ଼ିଲା ନାହିଁ। ଦେହ ମାଂସ ଲୋଭୀ ନରରାକ୍ଷସ ପଶ୍ଚିମବଙ୍ଗରୁ ଆସିଥିବା ନାବାଳିକାକୁ କରିଦେଲା ଦୁଷ୍କର୍ମ। ଯେଉଁ ଦାଣ୍ଡରେ ପାଦ ପଡ଼ିଲେ ମନରେ ପବିତ୍ରତା ଭରିଯାଏ, ଯେଉଁ ଦାଣ୍ଡରେ ପାଦ ପଡ଼ିଲେ ମଣିଷ ସ୍ୱର୍ଗ ଭଳି ଶାନ୍ତି ଅନୁଭବ କରେ, ସେହି ଦାଣ୍ଡ ଜଗାର ଦାଣ୍ଡ ବଡ଼ଦାଣ୍ଡରେ ପାପୀ ମଣିଷ ଦେହ ମାଂସ ଲୋଭରେ କରିଛି ବିରାଟ ପାପ। ଯେଉଁ ପାପ ପାଇଁ ଜଗନ୍ନାଥ ତାକୁ କେଉଁ ଶାସ୍ତି ଦେବେ, ତାହା ସେ କେବେ ବି ଭାବି ନଥିବ। 4.5 କୋଟି ଓଡ଼ିଆଙ୍କ ମଉଡ଼ମଣି, ସାରା ପୃଥିବୀର ରକ୍ଷାକର୍ତ୍ତାଙ୍କୁ ନ ଡରି ପାପୀ ଦେହର ଭୋକ ମେଣ୍ଟାଇବାକୁ ଜଘନ୍ୟ କାଣ୍ଡ ଭିଆଇଥିଲା। ଏଥର କିଏ ରକ୍ଷା କରିବ ଏ ରାକ୍ଷସକୁ? ହଁ ଦର୍ଶକ ବନ୍ଧୁ, ସୋମବାର ପୁରୀରେ ଜଣେ ଯୁବକ ନିଶାସକ୍ତ ଅବସ୍ଥାରେ ପଶ୍ଚିମବଙ୍ଗର ଜଣେ ନାବାଳିକା ଝିଅକୁ ଦୁର୍ବ୍ୟବହାର କରିଥିବା ଏବଂ ଜଣେ ଯୁବକ ତାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏହି ଘଟଣାକୁ ନେଇ ସାରା ଓଡ଼ିଶାରେ ଚହଳ ପଡ଼ିଛି। ଘଟଣାଟି ପୁରୀର ବଡ଼ଦାଣ୍ଡରେ ଘଟିଥିବା ଜଣାପଡ଼ିଛି। ଆଉ ଅଭିଯୁକ୍ତ ଯୁବକକୁ ସିଂହଦ୍ୱାର ପୋଲିସ ଅଟକ ରଖିଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ସେ ଭୁବନେଶ୍ୱରର ବୋଲି ଜଣାପଡ଼ିଛି। ତାଙ୍କୁ ରଞ୍ଜିତ ସାମନ୍ତରାୟ ବୋଲି ଚିହ୍ନଟ କରାଯାଇଛି। ବଡ଼ଦାଣ୍ଡରେ ଅନେକ ସିସିଟିଭି କ୍ୟାମେରା ଲାଗିଥିଲେ ମଧ୍ୟ ଏହି ଘଟଣା ଗମ୍ଭୀର ଚିନ୍ତା ସୃଷ୍ଟି କରିଛି। ଅଭିଯୁକ୍ତକୁ ଗିରଫ କରି କୋର୍ଟକୁ ପଠାଯାଇଛି। ସୂଚନା ପାଇବା ପରେ ପୋଲିସ ଦଳ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ଗିରଫ କରିଛି। ଅଭିଯୁକ୍ତ ଭୁବନେଶ୍ୱରର ପଟିଆ ଅଞ୍ଚଳର ବୋଲି ପୁରୀର ସିଟି ଡିଏସ୍ପି କହିଛନ୍ତି। ତେବେ ଜଗା ଧାମରେ ଏଭଳି ପାପୀଙ୍କୁ ଜଗା କେବେ ବି କ୍ଷମା ଦେବେ ନାହିଁ ବୋଲି ଭକ୍ତ କହୁଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।